ଶ୍ରୀଯୁକ୍ତ ସନ୍ଦୀପ ସାହୁ, କଂଗ୍ରେସ ରାଜ୍ୟରେ କହୁଛି 9ରୁ 90, ବିଜେପି କହୁଛି ଏଥର ଯେମିତି ହେଲେ ଆମେ ଶାସନ କ୍ଷମତାକୁ ଆସିବୁ, ବିଜେଡି କହୁଛି ଯେ 1990ରେ ବିଜୁ ପଟ୍ଟନାୟକଙ୍କର 123 ଆସନକୁ ଅତିକ୍ରମ କରି ଆମେ ରେକର୍ଡ କରିବୁ। କାହା କଥା ଠିକ୍ ହେଇପାରେ?
ଦେଖନ୍ତୁ, ଏ ତିନି ଜଣ ଯାକଙ୍କ ଭିତରୁ କାହାରି କଥା ଠିକ୍ ହେଲା ଭଳି ମୋତେ ଲାଗୁନାହିଁ। କାହିଁକିନା ଗତ ନିର୍ବାଚନରେ 19ରେ ବି ନବୀନ ପଟ୍ଟନାୟକ ତାଙ୍କ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ବାପାଙ୍କ ରେକର୍ଡ ଭାଙ୍ଗିବା ଏଥର ବୋଲି, ହେଇପାରିଲା ନାହିଁ। ଏବଂ ସେ ନିର୍ବାଚନ ଆଉ ଏ ନିର୍ବାଚନ ଭିତରେ ବହୁତ କିଛି ବଦଳି ଯାଇଛି ସ୍ଥିତି, ଗ୍ରାଉଣ୍ଡ ରିଆଲିଟି ବହୁତ କିଛି ବଦଳି ଯାଇଛି। ତେଣୁକରି ମୋତେ ଲାଗୁନାହିଁ ଯେ 90 ମସିହାରେ ବିଜୁ ପଟ୍ଟନାୟକ ଯେଉଁ ରେକର୍ଡ କରିଥିଲେ 123 MLA ଜିତିକିରି, ସେଇ ରେକର୍ଡକୁ ଭାଙ୍ଗିବା ଅବସ୍ଥାରେ ବର୍ତ୍ତମାନ ବିଜେଡ଼ି ଅଛି। ଯଦି ବିଜେପି କଥା ଆପଣ କହିବେ, ମୋର ବ୍ୟକ୍ତିଗତ ଆକଳନ ହେଉଛି ଯେ ସିଏ ଯେତିକି ପାଇଥିଲେ 2019ରେ, 23ଟି ଆସନ ପାଇଥିଲେ, ସେତିକି ରିଟେନ୍ କରିବା ମଧ୍ୟ ତାଙ୍କ ପାଇଁ କଷ୍ଟ ହେଇଯିବ। କାହିଁକିନା ତାଙ୍କର ଗୋଟେ ବିଶ୍ୱସନୀୟତାର ଗୋଟେ ସଙ୍କଟ ଭିତରେ ଦେଇକିରି ବିଜେପି ଯାଉଛି। ଲୋକମାନଙ୍କ ମଧ୍ୟରେ ଗୋଟେ ଧାରଣା ରହିଛି, ଠିକ୍ ହଉ ଭୁଲ ହଉ ଅଲଗା କଥା, କିନ୍ତୁ ଲୋକଙ୍କ ମନରେ ସେ ଧାରଣା ଆହୁରି ବଳବତ୍ତର ହେଉଛି ଯେ ବିଜେଡି ସାଙ୍ଗରେ ତାଙ୍କର ଗୋଟେ ସେଟିଂ ଅଛି।
ଏକ୍ଜାକ୍ଟଲି, ସାଧାରଣ ଲୋକ ବିଭିନ୍ନ ସମୟରେ ପ୍ରଶ୍ନ କରନ୍ତି, ଶ୍ରୀଯୁକ୍ତ ସାହୁ, ଏପରିକି ନେତାମାନେ ମଧ୍ୟ ପ୍ରଶ୍ନ କରନ୍ତି, ଓଡ଼ିଶାରେ ତ ଇଡି ଚଢ଼ାଉ ହଉନି, ଓଡ଼ିଶାରେ ତ ସିବିଆଇର ଚଢ଼ାଉ ହଉନି, ଓଡ଼ିଶାରେ ତ ବିଶେଷ ଇନକମ୍ ଟ୍ୟାକ୍ସର ଚଢ଼ାଉ ହଉନି।
ଭିତିରିଆ ବୁଝାମଣା ଅଛି।
ହୁଏତ ସେମାନେ ସେମିତି ଆଶା କରିଥାଇ ପାରନ୍ତି। କିନ୍ତୁ ମୋ ସ୍ପଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ମୋଦିଙ୍କର ମମତା ବାନାର୍ଜୀଙ୍କ ପ୍ରତି ବା ଜଣେ ବିରୋଧୀଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ମୋଦିଙ୍କର କେଜରିୱାଲଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ମୋଦିଙ୍କର ନୀତିଶ କୁମାରଙ୍କ ପ୍ରତି ଯେଉଁ ଆଭିମୁଖ୍ୟ, ନବୀନ ପଟ୍ଟନାୟକଙ୍କ ପ୍ରତି କେନ୍ଦ୍ରର ବା ମୋଦିଙ୍କର ସେଇ ଆଭିମୁଖ୍ୟ କି? ପ୍ରକୃତରେ କେନ୍ଦ୍ର ସରକାର, ଅମିତ ଶାହ, ନରେନ୍ଦ୍ର ମୋଦି ଏମାନେ ନବୀନଙ୍କୁ ତାଙ୍କର ଜଣେ ବିରୋଧୀ ଭାବରେ ଗଣନ୍ତି କି?
ଆଦୌ ନୁହଁ, ଆଦୌ ନୁହଁ। ମୁଁ ତ ଭାବୁଛି ତାଙ୍କର NDA ମେଣ୍ଟ ଭିତରେ ତାଙ୍କର ଯେଉଁ ସହଯୋଗୀ ଦଳ ଅଛନ୍ତି, ତାଙ୍କ ଅପେକ୍ଷା ବଡ଼ ସହଯୋଗୀ ଦଳ ହେଉଛି ବିଜେଡ଼ି। ଯଦିଓ NDA ମେଣ୍ଟ ଭିତରେ ନାହିଁ ବିଜେଡ଼ି, କିନ୍ତୁ ନବୀନ ସରକାରଙ୍କ ସହିତ ବିଜୁ ଜନତା ଦଳ ସହିତ ବିଜେପିର ସମ୍ପର୍କ ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଏବଂ ତାର ଯଥେଷ୍ଟ ପ୍ରମାଣ ଆମେ ନିକଟ ଅତୀତରେ ପାଇସାରିଛୁ। ଆପଣ ବିଭିନ୍ନ ପ୍ରସଙ୍ଗରେ ଆପଣ ଦେଖିବେ, ଯେଉଁ କଥା ଆପଣ କହିଲେ ED CBI ଏଠିକି ଆସୁନାହାନ୍ତି କାହିଁକି।
ଭବାନୀ ବାବୁ, ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଆମେ ବାରମ୍ବାର ଏ ବିଷୟରେ ଆଲୋଚନା ବି କରିଛେ, ଟଙ୍କା ବଣ୍ଟା ଗୋଟେ ସାଇଡ୍ରେ ରହିଯାଉ, କିନ୍ତୁ ରାଜନୈତିକ ଦଳମାନେ ଏବେ ପ୍ରତିଶ୍ରୁତି ଦେବା ଆରମ୍ଭ କରିବେ। ଆମେ ମଧ୍ୟପ୍ରଦେଶରେ ଲାଡଲି ଯୋଜନାର କଥା କହୁଛୁ, ଫେବୃଆରୀ 1 ବଜେଟ୍ ଆସିଗଲାଣି, କେନ୍ଦ୍ର ସରକାର ଏମିତି କିଛି କରିଦେବେ ଯେ ଯାହା ନିର୍ବାଚନୀ ଭଳି ଲାଗୁଥିବ, ରାଜ୍ୟ ସରକାର ବି ସମାନ ପ୍ରକାରର କାର୍ଯ୍ୟ କରିବେ। ଜନତା ଆଜିଠାରୁ ଆପଣମାନଙ୍କ ଠାରୁ ଜାଣିପାରିବେ କି ଏଥର ନିର୍ବାଚନୀ ବଜେଟ୍ କେମିତି ହେବ ବା ପ୍ରତିଶ୍ରୁତିରେ କ'ଣ କ'ଣ କହିବ ନେତାମାନଙ୍କର?
ଦେଖନ୍ତୁ, ଇଏ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାର ସବୁଠୁ ବଡ଼ ମହୋତ୍ସବ। ଏବେ ଆମେ ଯାଉଛେ ତାକୁ ପାଳନ କରିବା ପାଇଁ, ସେ ହେଉଛି ସାଧାରଣ ନିର୍ବାଚନ। ଇଏ ସାଧାରଣ ନିର୍ବାଚନରେ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ପରିବାରର ଗୋଟେ ଭାଗିଦାର ଅଛି। ସ୍ୱାଭାବିକ, ଯେମିତି ଆପଣ କହିଲେ, ପ୍ରତି ଦଳମାନେ ତାଙ୍କର ଚାହିଁବେ ସେଥିରେ ଆକର୍ଷିତ ନିଜକୁ ଆଡ଼ିକୁ କରିବା ପାଇଁ ଭୋଟରମାନଙ୍କୁ, ଲୋକମାନଙ୍କୁ, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। କିନ୍ତୁ ଯେଉଁ କଥାଟା ଆମେ ଏବେ ଗମ୍ଭୀରତା ସହିତ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାହା ହେଉଛି ସରକାରମାନଙ୍କର ମ୍ୟାନିଫେଷ୍ଟୋ ବା ଇସ୍ତାହାରରେ ସେସବୁ କ'ଣ କ'ଣ କଥା ପ୍ରକଟିତ ହେବ। ଆପଣ ଲକ୍ଷ୍ୟ କରୁଥିବେ, ପୁରା ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର କାର୍ଯ୍ୟ ପ୍ରଣାଳୀକୁ ଯଦି ଆପଣ ନିରେଖି ଦେଖୁଥିବେ, ଆଉ ସେଭଳି ସଶକ୍ତ ଆଇନ ଆଣିବା କ୍ଷେତ୍ରରେ ଉଭୟ ସରକାରଙ୍କର କୌଣସି ପ୍ରତିବଦ୍ଧତା ଲକ୍ଷ୍ୟ କରାଯାଉ ନାହିଁ। ନିର୍ଦ୍ଦିଷ୍ଟ କିଛି ତାଙ୍କର ଯୋଜନାର ଏଜେଣ୍ଡାକୁ କାଗଜପତ୍ରରେ ପ୍ରସ୍ତୁତ କଲାବେଳେ ଅନେକ ବର୍ଗକୁ, ଅନେକ ଲୋକଙ୍କୁ ଉପେକ୍ଷିତ କରାଯିବାର ଅଭିଯୋଗ ଆଜି ବି ବଳବତ୍ତର ରହିଛି ଏବଂ ସମସ୍ତ ବିଲ୍ ଗୁଡ଼ିକ ବିବାଦୀୟ ହେଉଛି। ଲୋକମାନଙ୍କ, ସାଧାରଣ ଲୋକଙ୍କ ପାଇଁ ସରକାରଙ୍କ ପାଖରେ ଯେଉଁ କଥାଟା ଆଶା କରାଯାଏ ତାହା ଯୋଜନା ନୁହେଁ, ତାହା ହେଉଛି ଆଇନ। ଏବଂ ଯୋଜନା ସବୁବେଳେ କମ୍ ସମୟ ପାଇଁ ବା କ୍ଷଣସ୍ଥାୟୀ ପାଇଁ କରାଯାଇପାରେ। ଯୋଜନା କେବେ ଦୀର୍ଘସ୍ଥାୟୀ ବ୍ୟବସ୍ଥା ହେଲେ ସମାଜରେ କୌଣସି ବ୍ୟକ୍ତି ଯେଉଁ ବ୍ୟବସ୍ଥା ଭିତରେ ଇକୋନୋମିକ୍ ସେଟା ଅର୍ଥନୈତିକ ଚିତ୍ରଟି କେବେ ସ୍ଥିର ରହିବନି ଯଦି ଯୋଜନା ଗୁଡ଼ିକ ଲମ୍ବା ଚାଲେ, ଯେମିତି ଟଙ୍କିକିଆ ଚାଉଳ ବା ଆଜି ଦିନରେ ମାଗଣା ଚାଉଳର କଥା କୁହାଯାଉଛି। ଇଏ ଯଦି ଲମ୍ବା ସମୟ ଧରି ଚାଲିବ ତାହେଲେ ଗଣତନ୍ତ୍ରରେ ବିଭ୍ରାଟ ସୃଷ୍ଟି କରିବ। ଇଏ ରାଜନୈତିକ ଦଳମାନେ ଏଇଭଳି କାର୍ଯ୍ୟକ୍ରମ ଗୁଡ଼ିକ ଅଧିକରୁ ଅଧିକ ଆଣିବେ, କାରଣ ଆମ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ୟାଠୁ ବଡ଼ କଥା ନାହିଁ। କିନ୍ତୁ ମୁଁ ଯେଉଁ ଦିଗ କଥା ଆପଣଙ୍କୁ ଠାରିବାକୁ ଚାହୁଁଛି, ଭୋଟରମାନେ ଏବେ ଦେଖିବାର ଅଛି କେଉଁ ସରକାର କେତେ ସଶକ୍ତ ଆଇନ ତାଙ୍କ ପାଇଁ ଆଣିଛି, କେଉଁ ସରକାର କେତେ ଉତ୍ତରଦାୟୀ ହେଉଛି ସେମାନଙ୍କ ନିକଟରେ, ଏଇ କଥାଟାକୁ ପରଖିବାର ଆବଶ୍ୟକତା ଅଛି। ଯେମିତି ନିକଟରେ ଆମେ ଏବେ କହୁଥିଲୁ କ୍ଲାଇମେଟ୍ ଗୋଟେ ବହୁତ ବଡ଼ ପ୍ରସଙ୍ଗ, ପାଣିପାଗ। ଏବେ ଲୋକମାନଙ୍କ ଭିତରେ ଗୋଟେ ପ୍ରଶ୍ନ ଆମେ ଆଣିବାକୁ ଚାହୁଁଛୁ, ତାହା ହେଉଛି ଜୀବିକା ବଡ଼ ନା ଜୀବନ ବଡ଼?
ଗୋଟେ ସମୟରେ ଆମେମାନେ ସମସ୍ତେ ଜୀବିକା ପାଇଁ ବ୍ୟସ୍ତ, ପଇସା ଆସୁ, ଭଲ ସ୍କୁଲ, ଭଲ କଲେଜ, ଭଲ ଚାକିରି ସମସ୍ତେ ଖୋଜୁଛନ୍ତି। କିନ୍ତୁ ଥରେ ଆପଣ ଭାବି ଦେଖନ୍ତୁ ଯେ ମଣିଷ ନିଶ୍ୱାସ ବା ପ୍ରଶ୍ୱାସ ନେଲା ବେଳକୁ ଯେଉଁ ବାୟୁଟା ନେବ, ସେ ବାୟୁଟା ଯଦି ବିଷାକ୍ତ ହେଇଯାଏ, ତାହେଲେ ବାକି କଥାର କି ମୂଲ୍ୟ ଅଛି? କିନ୍ତୁ ଆଜି ଦିନରେ ଆପଣ ଦେଖିବେ, ଗତ ନିର୍ବାଚନ ସମୟରେ ମଧ୍ୟ କେନ୍ଦ୍ର ସରକାରଙ୍କ ଜାତୀୟ ଦଳ ବିଜେପି ସହିତ 8ଟା ରାଜନୈତିକ ଦଳ କ୍ଲାଇମେଟ୍ ଇସ୍ୟୁ ଆଣିଥିଲେ, କୌଣସି କଥା କିଛି ହେଲାନି। ଏବେ COP 28ରେ ବିଶେଷ କିଛି ପ୍ରଭାବ ପଡ଼ିଲାନି। ଆଜି ଦିନରେ ଓଡ଼ିଶା ସରକାରଙ୍କ ସମେତ ଅନ୍ୟ ଦଳମାନଙ୍କ ପାଖରେ ମଧ୍ୟ ଆମର ସମାନ ଅଭିପ୍ରାୟ ଏବେ ରହିଛି ଯେ ଏବେ କ୍ଲାଇମେଟ୍ ବଜେଟ୍ ବା ଗ୍ରୀନ୍ ମ୍ୟାନିଫେଷ୍ଟୋ ବା ସରକାର ମାନେ ଗୋଟେ ଆଉ ଥରେ ରିଭିଜିଟ୍ କରନ୍ତୁ, ଯାହା ସ୍ୱାଧୀନତା ପରଠୁ ଯେତେ ଆଇନ ଆଣିଛନ୍ତି, ଯେତେ ବିକାଶ ଆଣିଛନ୍ତି, ଇଏ ସବୁ ଗୋଟେ ରିଭିଜିଟ୍ କରାଯାଉ, କାରଣ ମଣିଷର ଜୀବନଟା ବାଜି ରହିଛି। ସରକାରଙ୍କ ମ୍ୟାନିଫେଷ୍ଟୋରେ ଯେଉଁ ବିବାଦୀୟ କଥାଟି ଆସୁଛି, ତାହା ହେଉଛି ମଣିଷର ବଞ୍ଚିବା କଥାଟାକୁ ଛାଡ଼ି ବାକି ସବୁ କଥା। ଆମେ ବର୍ତ୍ତମାନ ଯେଉଁ କଥାଟାକୁ ଆବେଦନ କରିବାକୁ ଚାହିଁବୁ ଯେ ସବୁବେଳେ ସରକାରଙ୍କଠୁ ଭୋଟରମାନେ ଆଶା କରନ୍ତୁ କେଉଁ ସରକାର କେତେ ସଶକ୍ତ ଭାବରେ ନୀତି ପ୍ରଣୟନ କରୁଛି, କେଉଁ ସରକାର କେତେ ସଶକ୍ତ ଭାବରେ ଆଇନ ପ୍ରଣୟନ କଲାବେଳେ ସାଧାରଣ ଲୋକଙ୍କ ଆଡ଼ିକି ଦୃଷ୍ଟିଭଙ୍ଗୀ ରଖୁଛି।
ଓକେ, ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଫେରିବା ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ବିଭିନ୍ନ ସମୟରେ କୁହାଯାଉଥିଲା, ଜାତୀୟ ସ୍ତରରେ କୁହନ୍ତୁ ବା ରାଜ୍ୟ ସ୍ତରରେ, ଯଦି ସ୍ଥିର ସରକାର ନ ରହିବ ତାହେଲେ ବିକାଶ ହେଇପାରିବନି। ବାରମ୍ବାର 5 ବର୍ଷ ଭିତରେ ଯଦି ଇଲେକ୍ସନକୁ ସାମ୍ନା କରୁଥିବେ ଭୋଟର, ଯଦି ସ୍ଥିର ସରକାର ଗୋଟିଏ ରହିପାରିବନି, ଆବଶ୍ୟକ ସଂଖ୍ୟା ରହୁନଥିବ, ଖଣ୍ଡିତ ଜନାଦେଶ ଯଦି ଆସୁଥିବ, ତାହେଲେ ବିକାଶ ହେଇପାରିବନି। କିନ୍ତୁ ଆମେ ଓଡ଼ିଶାରେ ଦେଖୁଛେ ଜାନକୀ ପଟ୍ଟନାୟକଙ୍କ ସମୟରୁ ସ୍ଥିର ସରକାର ଚାଲି ଆସିଛି। ଜାତୀୟ ସ୍ତରରେ ଦେଖୁଛେ ଯେ ଲଗାତାର ଭାବରେ ସ୍ଥିର ସରକାର ଚାଲି ଆସିଛି 2000 ମସିହାରୁ। କିନ୍ତୁ ବିକାଶ ଯେଉଁ ହାରରେ ଯିବା କଥା, ଯେଉଁ ଗତିରେ ଯିବା କଥା, ସେଇ ଗତି, ସେଇ ବଳ, ସେଇ ବେଗ ମିଳିଛି ତ ରାଜ୍ୟରେ ଆଉ ଦେଶରେ?
ନାଇଁ, ଦେଖନ୍ତୁ, ଯେଉଁଥିପାଇଁ କି ଆପଣ କହୁଛନ୍ତି, ମୁଁ ଭାବୁଛି ସ୍ଥିର ସରକାର ରହିବା ଫଳରେ ବିକାଶର ବହୁତ କଥା ଏପରି ଯେ ସ୍ଥିର ସରକାର ରହିଲେ ତା ମନକୁ କେତେ ଗୁଡ଼ା ଜିନିଷ ର ଅଭିବୃଦ୍ଧି ହୁଏ, ଯେଉଁଟା ଓଡ଼ିଶାରେ ମଧ୍ୟ ହେଉଛି, ଜାତୀୟ ସ୍ତରରେ ମଧ୍ୟ ହେଉଛି। ଜାତୀୟ ସ୍ତରରେ ବର୍ତ୍ତମାନ କହୁଛି ବିଶ୍ୱର। କିନ୍ତୁ ତ୍ୱରାନ୍ୱିତ କରିବାକୁ ହେଲେ ସେଥିରେ ପଲିସି ଚେଞ୍ଜେସ୍ ଦରକାର ପଡ଼େ, ଇନିସିଏଟିଭ୍ ଦରକାର ପଡ଼େ। ଇଏ ଗୋଟେ ଯେମିତି ଭଲ ଭାବରେ କହିଲେ, ଭବାନୀ ବାବୁ କହୁଥିଲେ, ସେ ଜାଣିନାହାନ୍ତି, ଭବାନୀ ବାବୁ ଜାଣିଥିବ ବୋଧହୁଏ, ଜାତୀୟ ସ୍ତରରେ ବହୁତ ଗୁଡ଼ିଏ ସୋସିଆଲ ସେକ୍ଟରର ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମିଳି ଗୋଟେ ବିକଳ୍ପ ଆଜେଣ୍ଡା ଫର୍ the election ପ୍ରସ୍ତୁତ କରିଛନ୍ତି। ଏବେ ତାଙ୍କର ମିଟିଂ ହେଇଥିଲା ଏବଂ ଯେଉଁଥିରେ ଏଇସବୁ କଥା ରହିଛି, କେଉଁ ଦଳ ନିର୍ବାଚନ ଏଇ ବିକଳ୍ପ ଆଜେଣ୍ଡାକୁ ରଖୁଛି। ସେ କଥା ଛାଡ଼ନ୍ତୁ, ଓଡ଼ିଶା କ୍ଷେତ୍ରରେ ଆମେ ଯେତେବେଳେ କହୁଛେ, ଆମର ଓଡ଼ିଶାରେ ଯାହା ଆଗରୁ ସମସ୍ତେ ଆଲୋଚନା କରିଛନ୍ତି, ଗୋଟାଏ ବଦ୍ଧମୂଳକ ଧାରଣା ହେଇଛି ଲୋକଙ୍କ ଭିତରେ ଯେ ବିଜେଡି ବିଜେପି ଭିତରେ କେଉଁଠି ନା କେଉଁଠି ଗୋଟାଏ ଭଲ ବୁଝାମଣା ଅଛି। ବିଜେଡ଼ିର ରାଜ୍ୟ ନେତୃତ୍ୱ ଏବଂ କେନ୍ଦ୍ରୀୟ ବିଜେପି ନେତୃତ୍ୱ ଭିତରେ ଗୋଟା ଭଲ ବୁଝାମଣା ଅଛି। ସେ ବୁଝାମଣା ହେତୁ ତଳ ସ୍ତରରେ ଯାହେଲେ ଏଠି ଯେଉଁମାନେ ରାଗିବେ ବିଜେଡ଼ି ଉପରେ, ଆଣ୍ଟି ଇନକମ୍ବେନ୍ସି କହିଲେ ସେ କୁଆଡ଼େ ଯିବେ? ବିଜେପିକି ଯିବେ। କିନ୍ତୁ ଏଭଳି ଭାବରେ ହେଇଯାଇଛି ଯେ ଲୋକ ଭିତରେ ସେ ଧାରଣାଟାକୁ ବଦଳାଇବାକୁ
ତାହେଲେ ଏଇଥିରୁ ବା ବିଜେଡି ବିଜେପି ଏକାଠି ଅଛନ୍ତି ବୋଲି ଯଦି ଧାରଣା ଗୋଟେ ତୃଣମୂଳ ସ୍ତରକୁ ଯିବ, ତାହେଲେ କଂଗ୍ରେସ ଫାଇଦା ପାଇବା କଥା ତ, କଂଗ୍ରେସ ଫାଇଦା ପାଇପାରୁନି, ଭୋଟ ଧ୍ରୁବୀକରଣ ହେଉଛି।
ମୁଁ କହୁଛି, exactly ଆସୁଛି। ନାଇଁ, ଦେଖନ୍ତୁ, ଆପଣ ଦେଖିବେ ଦିଲ୍ଲୀ ସର୍ଭିସ ବିଲ୍ରେ ଓଡ଼ିଶା ଭଳିଆ ଗୋଟିଏ ରିଜନାଲ ପାର୍ଟି ଦିଲ୍ଲୀ ସର୍ଭିସ ବିଲ୍ରେ ବିଲ୍ ସପକ୍ଷରେ ଭୋଟ ଦେଲା। ଗୋଟେ ରିଜନାଲ ପାର୍ଟି ଭୋଟ ଦେବା କଥା କି? ଦେଲା କେମିତି? ଆପଣ ଭାବୁଥିବେ କ୍ଲୋଜନେସଟା କୋଉଠି? କୌଣସି ରିଜନାଲ ପାର୍ଟି ଦିଲ୍ଲୀ ସର୍ଭିସ ବିଲ୍ରେ ସମର୍ଥନ କରିବ କି? କରିନଥିଲା। କିନ୍ତୁ ଇଏ କଲେ କାହିଁକି ନା କେନ୍ଦ୍ରୀୟ ନେତୃତ୍ୱକୁ, ବିଜେପି କେନ୍ଦ୍ରୀୟ ନେତୃତ୍ୱକୁ ସନ୍ତୁଷ୍ଟ କରିବା ପାଇଁ। ଦ୍ୱିତୀୟ କଥା ହେଉଛି, ବହୁତ ବଡ଼ କଥା ଓଡ଼ିଶାରେ ଯେ ଆପଣ କହିଲେ କଂଗ୍ରେସ ଯଦି ପ୍ରପରଲି, କଂଗ୍ରେସର ସଂଗଠନ ବହୁତ ଦୁର୍ବଳ ହେଇଯାଇଛି। କେହି ଲୋକଙ୍କ ପାଖକୁ ଯାଉନି। ଏଇଥର ମୁଁ ଦେଖିଲି ତାଙ୍କର ଯିଏ ପ୍ରଭାରୀ ଥିଲେ, ସେ ପ୍ରଥମ ଦିନ କହିଲେ ବସ୍ରେ ସବୁ ଯା, ଲୋକଙ୍କ ପାଖକୁ ଯାଉନାହାନ୍ତି, ନାରେଟିଭ୍ ବି ଦେଇପାରୁନାହାନ୍ତି। ଏ କ୍ଷେତ୍ରରେ ସେମାନଙ୍କର ନାରେଟିଭ୍ କ'ଣ ହେବ ଓଡ଼ିଶା ପାଇଁ? ସେମାନଙ୍କର ନାରେଟିଭ୍ କ'ଣ ହେବ? ତାଙ୍କର ଜାତୀୟ ସ୍ତରରେ ଗୋଟେ ନାରେଟିଭ୍ ଅଛି ଯେଉଁଟା ବିଜେପି ବିରୁଦ୍ଧରେ ଉଦ୍ଦିଷ୍ଟ, ନ୍ୟାସନାଲ ଲେଭେଲ ଯେଉଁଟା କରୁଛନ୍ତି, ଯେଉଁଟା ରାହୁଲ ଗାନ୍ଧୀ କରୁଛନ୍ତି। କିନ୍ତୁ ଓଡ଼ିଶା କ୍ଷେତ୍ରରେ ହେଲେ ଏଠି ଗୋଟେ ରିଜନାଲ ପାର୍ଟି ଅଛି, what narrative?
ଶ୍ରୀଯୁକ୍ତ ଦାସ, ଏଇଠି ଗୋଟେ ପ୍ରଶ୍ନ କରିବି ଯେ ଗୋଟିଏ ଗୋଟିଏ ସ୍ଲୋଗାନ ଗୋଟିଏ ଗୋଟିଏ ସରକାରକୁ ଆଣିଦିଏ ବା ସରକାର ବଦଳେଇ ଦିଏ, ଲୋକପ୍ରିୟ କରିଦିଏ। ଗରିବୀ ହଟାଓ ଇନ୍ଦିରା ସରକାରକୁ କେମିତି ଲୋକପ୍ରିୟ କରିଦେଇଥିଲା, ଇଣ୍ଡିଆ ସାଇନିଂ ଫିଲ୍ ଗୁଡ୍ କେମିତି ଲୋକପ୍ରିୟ କରିଦେଇଥିଲା ବାଜପେୟୀ ସରକାରକୁ, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ନିର୍ବାଚନରେ ପରାଜୟ ଆମେ ଦେଖିଲେ। ସେମିତି ଏଇ ନିର୍ବାଚନକୁ ମୁଁ କହୁଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମି ବିକାଶ, ଗୋଟିଏ ଗୋଟିଏ ଦରବୃଦ୍ଧି, ଅନେକ ମୁଦ୍ଦା ଅଛି। କିନ୍ତୁ ଜାତୀୟ ସ୍ତରରେ ଜୟ ଶ୍ରୀରାମ, ରାଜ୍ୟ ସ୍ତରରେ ଜୟ ଜଗନ୍ନାଥ, ଏଇ ଦୁଇ ଧ୍ୱନି ଏଇ ନିର୍ବାଚନକୁ ପ୍ରଭାବିତ କରିବ?
ନାଇଁ, ଇଏ କିଛି ମୁଁ କହିଲି, ପ୍ରଥମରୁ କହିଛି, ଇଏ କିଛି ସମ୍ ସେକ୍ସନ, କିଛି ସେକ୍ସନକୁ ପ୍ରଭାବିତ କରିବ, not all. Odisha ଗୋଟେ ରାଜ୍ୟ ଆଜ୍ଞା, ଏଠି 23 ଭାଗ ହେଉଛନ୍ତି ଆଦିବାସୀ, 16-17 ଭାଗ ହେଉଛନ୍ତି ଦଳିତ। ତାଙ୍କ ଭିତରେ ଭାବୁଛନ୍ତି ଏଇଟା ଗୋଟେ ବହୁତ ବଡ଼ ପ୍ରଭାବ ପକାଇବ? ନୁହେଁ। କଥା ହେଉଛି there are issues, there are issues. ମୁଁ କହିଲି tribal is an issue, OBC is an issue, କୌଣସି ଦଳ ତାକୁ ବ୍ୟବହାର କରିପାରୁନି। ଯେମିତି ଭାବରେ ଓଡ଼ିଶାରେ ଯେଉଁ ବିକାଶ ନାଁରେ ଯାହା କଥା କରାଯାଇଛି ବୋଲି କୁହାଯାଉଛି, ସେଥିରେ ସବୁଠୁ ଯଦି ଓଡ଼ିଶାର ସବୁଠୁ ଓଡ଼ିଶା ରାଜସ୍ୱ ସବୁଠୁ ଭଲ ବର୍ତ୍ତମାନ ସାରା ଭାରତବର୍ଷ।
ଆଜ୍ଞା।
କେଉଁଠୁ ସେ ରାଜସ୍ୱ ଆସୁଛି? ଖଣିରୁ ଆସୁଛି।
ଆଜ୍ଞା।
ଖଣି ରାଜସ୍ୱରୁ ଓଡ଼ିଶା ରାଜସ୍ୱ ଭଲ, ଓଡ଼ିଶା କମ୍ ଋଣ କରୁଛି, କିନ୍ତୁ how are using this money? ଆପଣ ଦେଖନ୍ତୁ, ଗୋଟା ଖାଲି ସରକାରଙ୍କ ଡମିନାନ୍ସ ପାଇଁ ଯେତିକି ପ୍ରଚାର ଜାତୀୟ ସ୍ତରରେ ବି ସେୟା ହେଉଛି।
ଆଜ୍ଞା।
ଯଦି ବିକଶିତ ସଂକଳ୍ପ ଯାତ୍ରା କ'ଣ ସିଏ ଆଗରୁ ଏମିତି କେମିତି ହେଉଥିଲା?
ହୁଁ ହୁଁ
ସରକାର ତାର ସଂକଳ୍ପ ବିକଶିତ ସଂକଳ୍ପ ଯାତ୍ରା ଜାରିରେ ପ୍ରଚାର କରୁଥିଲେ କି? ବର୍ତ୍ତମାନ ଓଡ଼ିଶାରେ ଯୁଆଡ଼େ ଯିବେ ଖାଲି ପ୍ରୋପାଗଣ୍ଡା ଏବଂ entire media hoarding ଫୋର୍ଡିଂ propaganda, more propaganda than achievement.
ହୁଁ ହୁଁ ଯାହାକୁ ନେଇକରି କିଛି ସମୟ ପୂର୍ବରୁ ରବିବାବୁ ଆପଣ ଆଲୋଚନା ବି କରୁଥିଲେ, ହୋର୍ଡିଂ ଗଣୁଥିଲେ କିଛି ଜଣ। ଠିକ ଅଛି ରବିବାବୁ, ଫେରିବି ଆପଣଙ୍କ ପାଖକୁ। ରଞ୍ଜନ ବାବୁ, ସ୍ପଷ୍ଟତାର ସହିତ ମୁଁ ଆଉ ଗୋଟିଏ କଥା ବୁଝିବା ପାଇଁ ଚେଷ୍ଟା କରିବି। ଆମେ ରାଜନୀତିକୁ ଯୋଉ ପ୍ରକାରରେ ବିଶ୍ଳେଷଣ କରୁ କିମ୍ବା ଗଣମାଧ୍ୟମରେ ବସିକି ବିଭିନ୍ନ ପ୍ରକାର ଜାତି ସମୀକରଣ କହୁ, ସଂଖ୍ୟାକୁ ନଉ, ଫିଲ୍ଡରେ କଥା କିଛି ଅଲଗା ଥାଏ କି? ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ରାଜନୈତିକ ଦଳମାନେ ସିରିୟସଲି ନିର୍ବାଚନ ଲଢ଼ିବାକୁ ନେଇକରି ଆପଣଙ୍କର ମତାମତ କ'ଣ? ଆମେ କହୁଛୁ କଂଗ୍ରେସ ସିରିୟସଲି ନିର୍ବାଚନ ଓଡ଼ିଶାରେ ଲଢୁନି, ଭାରତୀୟ ଜନତା ପାର୍ଟି ବି ବେଶୀ ସିରିୟସ ନାହିଁ, ବିଜେଡି ଏକପାଖିଆ ତାର ନିର୍ବାଚନର ପ୍ରଚାର କରି ଚାଲିଛି, କେନ୍ଦ୍ରରେ ସମାନ ପ୍ରକାରର କଥା ଦେଖିବା ପାଇଁ ମିଳୁଛି। ରଞ୍ଜନ ବାବୁ,
ଦେଖନ୍ତୁ, ପ୍ରଥମ କଥା ମୁଁ କହିବି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି ବିଭିନ୍ନ ଦଳର, ଆମେ କହିବା ଉଚିତ ନୁହଁ ଯେ ସେମାନେ ସିରିୟସ୍ ନୁହନ୍ତି, କାହିଁକିନା ନିଶ୍ଚିତ ଭାବରେ ସେମାନେ ସିରିୟସଲି ଫାଇଟ୍ କରନ୍ତି। ଲୋକ କାହାକୁ ଆକ୍ସେପ୍ଟ କରନ୍ତି, ଲୋକ କାହାକୁ ଆକ୍ସେପ୍ଟ କରନ୍ତି ନାହିଁ, ଏବଂ ତା'ର ବିଭିନ୍ନ କଥା ମଧ୍ୟ ରହିଛି। ଏବଂ ଏଇ ତାରି ଭିତରେ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଯେଉଁଟାକି ବିକାଶ କଥା ପଡ଼ିଥିଲା, ଇସ୍ୟୁଜ୍ କଥା କହିଥିଲା। ବହୁ ସମୟରେ ଆମେ ଦେଖୁ ଇସ୍ୟୁଜକୁ ଲୋକମାନଙ୍କୁ ଇସ୍ୟୁ ଠାରୁ ଦୂରେଇ ନେବା ପାଇଁ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ବିଭିନ୍ନ ପ୍ରକାର ଉଦ୍ୟମ ମଧ୍ୟ କରିଥାନ୍ତି। ଏଇଟା ବି ବାରମ୍ବାର ଆଜି ନୁହଁ, ଏଇଟା ମାନେ ଆବାହମାନ କାଳରୁ ହେଇ ଆସୁଛି ତାଙ୍କର ଯେଉଁ ଇଏଟାକୁ ନେଇଯିବା ପାଇଁ, ଅଲଗା ଆଡ଼କୁ ନେଇଯିବା ପାଇଁ। କିନ୍ତୁ ଯେଉଁ କଥା କହୁଥିଲେ, ନେସନ୍, ଜାତି ବା ରାଷ୍ଟ୍ର ହେଉ, ଆମ ରାଜ୍ୟ ହେଉ, ଆମକୁ ପ୍ରାୟୋରିଟି ଫିକ୍ସ କରିବାର ଅଛି। ଯେମିତି କହିଲେ climate change, climate change is a priority, education is a priority ବା ଲାଇଭଲିହୁଡ଼ is a priority.
A priority କିଏ ଫିକ୍ସ କରିବ ରଞ୍ଜନ ବାବୁ?
ଏବଂ ଶୁଣନ୍ତୁ, ଆକୁ ପ୍ରାୟୋରିଟି ଫିକ୍ସ କରିବେ ପଲିସି ମେକର୍ସ ମାନେ, ଲୋକଙ୍କ ଠାରୁ, ଲୋକଙ୍କ ସହିତ ମିଶିକିରି ତାକୁ ଲୋକଙ୍କର ପ୍ରାୟୋରିଟି କ'ଣ ତାକୁ ବୁଝିକିରି ସେମାନେ ମଧ୍ୟ ନ୍ୟାସନାଲ୍ ପ୍ରାୟୋରିଟି ଫିକ୍ସ କରିବେ ବା ଷ୍ଟେଟ୍ ପାଇଁ ପ୍ରାୟୋରିଟି ମଧ୍ୟ ଫିକ୍ସ କରିବାର ଆବଶ୍ୟକତା ରହିଛି।
କିନ୍ତୁ ଭୋଟ ରାଜନୀତି କ'ଣ ଏ ସବୁ ଜିନିଷ ଠାରୁ ଅଲଗା ନୁହେଁ ରଞ୍ଜନ ବାବୁ?
ଦେଖନ୍ତୁ, ଆମେ ଜମା ଭାବିବା ଉଚିତ ନୁହେଁ ଅଲଗା ବୋଲି। ଆମେ ବହୁ ସମୟରେ ଭାବୁ ଯେ ଅମୁକ ରାଜନୈତିକ ଦଳ ଜିତି ଆସିବ, ଅମୁକ ରାଜନୈତିକ ଦଳ, ଇଭିନ୍ ଲାଷ୍ଟ ଯେଉଁ ଇଲେକ୍ସନ୍ ଗୁଡ଼ିକ ହେଲା, ବିଭିନ୍ନ ପ୍ରକାର ଆସିଥିଲା ଆଗକୁ ଯେ ନାଇଁ ମାନେ ଏ ରାଜନୈତିକ ଦଳ ଜିତିବ, ଏ ରାଜନୈତିକ ଦଳ ଜିତିବନି। ତେଣୁ ଇଏ ବହୁ ସମୟରେ କ'ଣ ହୁଏ, ଚେଞ୍ଜେସ୍ ମଧ୍ୟ ହେଇଯାଏ। ଇଭିନ୍ ଆମେ ଯେଉଁ ଘର ବାହୁଡ଼ା ଯେଉଁ ମତ ବି ନେଉ, ଏ ଘର ବାହୁଡ଼ା ମତ ବି ବହୁ ସମୟରେ ମଧ୍ୟ ଚେଞ୍ଜେସ୍ ହେଇଛି। ଆର ମାନେ ଗଲା ଇଲେକ୍ସନ୍ ଗୁଡ଼ାକରେ ମଧ୍ୟ ଆର ଯଥେଷ୍ଟ କିଛି ପ୍ରମାଣ ମଧ୍ୟ ରହିଛି। ତେଣୁ ଆମେ ବି ଭାବିବା ଉଚିତ ନୁହଁ ଯେ ଭୋଟର ମାନେ ବୋକା ବୋଲି।
Okay
voter ମାନେ ଆଦୌ ବୋକା ନୁହନ୍ତି।
ଆଜ୍ଞା ଆଜ୍ଞା।
ଏବଂ
okay
ହୁଁ ହୁଁ ହୁଁ
ଭାରତବର୍ଷର ଗଣତନ୍ତ୍ର ଗୋଟେ ପରୀକ୍ଷିତ ଗଣତନ୍ତ୍ର, ଏବଂ ଇଏ ଯେଉଁ ଗଣତନ୍ତ୍ର
okay
ଜନତା ସବ ଜାନତି ହେ।
ଭିତରେ ନିଶ୍ଚିତ ଭାବରେ ଆମେ କହିପାରିବା ନାହିଁ ଯେ ଭୋଟରମାନେ କୁଆଡ଼କୁ ଯିବେ, ଭୋଟରମାନେ କ'ଣ ଚିନ୍ତା କରିବେ,
ହଁ।
okay
ଭୋଟରମାନେ ତାଙ୍କ ଇସ୍ୟୁକୁ ଟେକଅପ୍ କରିବେ କି ନାହିଁ। କାରଣ ଯଦି ଫାଇନାଲି ଆମର ପଲିସି ମେକର୍ସ ମାନେ ଯଦି ଲୋକଙ୍କର ଇସ୍ୟୁକୁ ପ୍ରାୟୋରିଟି ନ ଦେବେ, ହୁଏତ ଥରେ ଦୁଇଥର ସେମାନେ ମାନେ ଜିତି ଆସିପାରନ୍ତି, କିନ୍ତୁ ଏଇଟା ସବୁବେଳେ ସମ୍ଭବ ନ ହେଇପାରେ,
ହୁଁ ହୁଁ।
okay.
ହେବ ନାହିଁ।